ବିଶ୍ୱକର୍ମା ଓ ମନୁବଂଶ ପରିଚାଳନା କମିଟିର ବୈଠକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ତୁମ୍ବେଶ୍ୱର ମନ୍ଦିର ପରିସରରେ ଗଞ୍ଜାମ ପୁରୀ ବିଶ୍ୱକର୍ମା କମାର ମନୁବଂଶ ପରିଚାଳନା କମିଟିର ଏକ ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ମହାରଣା ପ୍ରଥମେ ସମସ୍ତ ଅତିଥିଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ସଭାପତିଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜି କାର୍ଯ୍ୟକ୍ରମ ଉପରେ ଆମେ ବହୁତ ଇଏ କରୁଛୁ, ବଂଶର କେମିତି ଉନ୍ନତି ହେବ ତାର ବିଷୟରେ ଆମେ ସବୁ ଚେଷ୍ଟା କରୁଛୁ। କେମିତି ମାନେ ଯାହା ଅଛନ୍ତି ପୁରୁଣା ସବୁ ଲୋକ, ସେମାନଙ୍କୁ ନେଇକି ଆମ ବଂଶର ଉନ୍ନତି ବିଷୟରେ ଚିନ୍ତା କରୁଛୁ, କେମିତି ଆଗକୁ ଯିବ, ଆଗକୁ ବଢ଼ିବ କେମିତି ବଂଶ।
ଆମର ଏଇ ଯେଉଁ ମନୁ କମାର ବଂଶର ଆଗାମୀ ଭବିଷ୍ୟତ ପାଇଁ ଆମ ସମସ୍ତର କେମିତି ଉପକୃତ ହେବୁ ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କଠୁ କିଛି ସହାୟତା ପାଇବୁ। ଆଉ ଆମର ପଙ୍କାଳମୁଠାରୁ ଯେଉଁ ଭାଇମାନେ ଅଛନ୍ତି ଆଉ ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଆମର ଆଜ୍ଞାମାନେ ଆସିଥିଲେ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ଭଲରେ ମିଟିଂଟି ସମାପ୍ତ।
ସଭାପତି ତ୍ରିପତି ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦିବ୍ୟଙ୍ଗତମାନଙ୍କ ପାଇଁ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଞ୍ଚଳିକ ମୁଠାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ବୈଠକରେ ବଂଶର ପଞ୍ଜୀକରଣ, ଆଞ୍ଚଳିକ ସ୍ଥିତି ଓ ଆଗାମୀ ବୈଠକ ସକାଶେ ସ୍ଥାନ ଏବଂ ତାରିଖ ନିର୍ଦ୍ଧାରଣ କରାଯାଇଥିଲା। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ରାଧାଶ୍ୟାମ ମହାରଣା, ଉପସଭାପତି ସୁଦାମ ମହାରଣା, ସମ୍ପାଦକ ରମାକାନ୍ତ ମହାରଣା, ସଂଗଠନ ସମ୍ପାଦକ ସନ୍ତୋଷ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।